ହରମୁଜ ସଙ୍କଟ ଭିତରେ ଦିଲ୍ଲୀରେ କ୍ୱାଡ ମିଟିଂ। ବିଶ୍ୱ ଯୋଗାଣ ଶୃଙ୍ଖଳା ଓ ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ। କ୍ୱାଡ ସଂଗଠନକୁ ଶକ୍ତିଶାଳୀ ଓ ପ୍ରଭାବଶାଳୀ କରିବାକୁ ଆହ୍ୱାନ। କ୍ୱାଡର କାର୍ଯ୍ୟଧାରାକୁ ଗତିଶୀଳ, ଶାନ୍ତିପୂର୍ଣ୍ଣ, ସ୍ଥିର ରଖିବାକୁ ଅପିଲ। ନୂଆଦିଲ୍ଲୀଠାରେ କ୍ୱାଡ ସଦସ୍ୟ ଗୋଷ୍ଠୀର ବୈଦେଶିକ ମନ୍ତ୍ରୀସ୍ତରୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଚୀନର ବଢୁଥିବା ଆକ୍ରମଣାତ୍ମକ ମନୋଭାବ ଏବଂ ବିଶ୍ୱବ୍ୟାପୀ ସ୍ଥିତି ମଧ୍ୟରେ ଏହି ସମ୍ମିଳନୀ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବୈଠକରେ ବିଶେଷ କରି ହରମୁଜ ପ୍ରଣାଳୀକୁ ମୁକ୍ତ ରଖିବା ଏବଂ ସାମୁଦ୍ରିକ ଯୋଗାଯୋଗ ମାର୍ଗରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରତିବନ୍ଧକକୁ ଦୂର କରିବା ନେଇ ବ୍ୟାପକ ଆଲୋଚନା କରାଯାଇଛି। ବୈଠକ ପରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଚାରି ଦେଶର ପ୍ରତିନିଧିମାନଙ୍କ ମଧ୍ୟରେ ଏକ ବଡ଼ ଆଲୋଚନା ହୋଇଛି। ଏହି ବୈଠକର ମୁଖ୍ୟ ବିଷୟବସ୍ତୁ ବିଶ୍ୱର ସାମ୍ପ୍ରତିକ ପରିସ୍ଥିତି ଏବଂ ଆହ୍ୱାନଗୁଡ଼ିକ ଉପରେ କେନ୍ଦ୍ରୀଭୂତ ଥିଲା। ବିଶେଷ କରି ଇଣ୍ଡୋ ପାସିଫିକ୍ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଉପରେ ଧ୍ୟାନ ଦିଆଯାଇଛି। ଚାରୋଟି ସାମୁଦ୍ରିକ ଗଣତାନ୍ତ୍ରିକ ଦେଶ, ଯେଉଁମାନେ କି ଇଣ୍ଡୋ ପାସିଫିକ୍ କ୍ଷେତ୍ରର ଭିନ୍ନ ଭିନ୍ନ ପ୍ରାନ୍ତରେ ଅବସ୍ଥିତ, ତେଣୁ ପରସ୍ପର ମଧ୍ୟରେ ବିଚାର ବିମର୍ଶ ଓ ଆଭିମୁଖ୍ୟ ସେୟାର କରିବା ନିହାତି ଜରୁରୀ। ଏଥିରେ ସଚେତନତା, ଲଜିଷ୍ଟିକ୍ ନେଟୱାର୍କ, ଅଣ୍ଡରସି କେବୁଲ, ପ୍ରଶିକ୍ଷଣ ଏବଂ ଦକ୍ଷତା ବିକାଶ ଭଳି କ୍ଷେତ୍ର ସାମିଲ ରହିଛି। ଆଗାମୀ ଦିନରେ ଏସବୁ କ୍ଷେତ୍ରକୁ ଆହୁରି ଅଧିକ ସୁଦୃଢ଼ କରାଯିବ ବୋଲି ବୈଦେଶିକ ମନ୍ତ୍ରୀ କହିଛନ୍ତି।
The meeting reaffirmed the Quad's commitment to a free and open Indo-Pacific and emphasized that the Quad continues to evolve as a practical and an action-oriented platform, delivering tangible benefits for the region. Discussions focused around four pillars of Quad cooperation. The first pillar is maritime and transnational security, two, economic prosperity and security, three, critical and emerging technologies, and four, humanitarian assistance and disaster response.
କ୍ୱାଡର ମୁଖ୍ୟ ଫୋକସ୍ ହିନ୍ଦ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଉପରେ ରହିବ, ଯାହାକି ଏହି ସଂଗଠନର ମୁଖ୍ୟ ପରିସୀମା। ବର୍ତ୍ତମାନ ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକ ଭିତରେ ଯୋଗାଣ ଶୃଙ୍ଖଳାର ସୁଦୃଢ଼ୀକରଣ, ପରିବହନ ମାର୍ଗରେ ବାଧା, ଉତ୍ପାଦନ ଓ ସମ୍ବଳର ଅତ୍ୟଧିକ କେନ୍ଦ୍ରୀକରଣ ଏବଂ ଜରୁରୀ ଭିତ୍ତିଭୂମିର ଅଭାବ ଭଳି ସମସ୍ୟାର ମୁକାବିଲା କରିବାକୁ ହେବ। ଏ ସମସ୍ତ ସମସ୍ୟା କ୍ୱାଡ ଅଂଶୀଦାରମାନଙ୍କ ମଧ୍ୟରେ ସହଯୋଗର ଆବଶ୍ୟକତାକୁ ଆହୁରି ମଜବୁତ କରୁଛି। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ନିଜର ରଣନୀତିକ ସହଯୋଗକୁ ଏକ ନୂତନ ସ୍ତରକୁ ନେବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି। Bureau report, Kanak news.